ଆଜି ପବିତ୍ର ହେରା ପଞ୍ଚମୀ। ଆଜିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଅଭିମାନିନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଦୀର୍ଘଦିନ ଧରି ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେରା ପଞ୍ଚମୀ ଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏହା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀଜୀଉମାନଙ୍କୁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ତେବେ କୋଭିଡ କଟକଣା ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ନେଇ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ରୋକ ଲଗାଯାଇଛି। ସିଧାସଳଖ ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ପୁରୀରୁ। ଏବଂ ଚିତ୍ତରଞ୍ଜନ, ଆଜିର ଯେଉଁ ହେରା ପଞ୍ଚମୀର ଗୋଟେ ବଡ଼ ବିଶେଷତ୍ୱ, କାହିଁକିନା ଏତେ ଦିନ ଧରିକି ମହାଲକ୍ଷ୍ମୀଙ୍କୁ ଛାଡ଼ିକି ଶ୍ରୀଜୀଉ ଗଲେଣି, ମହାପ୍ରଭୁ ଗଲେଣି, କିନ୍ତୁ ମନେ ପକାଉନାହାନ୍ତି। କୋଉଠି ନା କୋଉଠି ଅଭିମାନରେ ଭରା ହେଇକି ଲକ୍ଷ୍ମୀ ଅଛନ୍ତି ଏବଂ ଯାଆନ୍ତି ସେଠିକି ଏବଂ ଯେତେବେଳେ ଦେଖନ୍ତି ଭାଇ ଭଉଣୀଙ୍କ ସହିତ ଖୁବ୍ ଖୁସିରେ ଅଛନ୍ତି, ସେଠି ରାସ ଲଗାଉଛନ୍ତି ଏବଂ ଭୁଲି ଯାଇଛନ୍ତି କୋଉଠି ନା କୋଉଠି। ଏବଂ ବ୍ୟସ୍ତ ବିବ୍ରତ ଅଭିମାନରେ ଯେଉଁ ବ୍ୟତିବ୍ୟସ୍ତ ଲକ୍ଷ୍ମୀ ଭାଙ୍ଗନ୍ତି ଆପଣଙ୍କର ନନ୍ଦିଘୋଷ ରଥକୁ, କାଠ ଭାଙ୍ଗିକି ପୁଣି ପଳେଇ ଆସନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ କୋଉଠି ନା କୋଉଠି ଇଏ ଗୋଟେ କୋଉଠି ନା କୋଉଠି ଆମ ଓଡ଼ିଆ ଘରର ବା ଆମ ଘରର ଯେଉଁ ପରିବାର, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଏ ସବୁକୁ କୋଉଠି ନା କୋଉଠି ପରିପ୍ରକାଶ କରେ।
ଇତିଶ୍ରୀ, ଆଜି ହେଉଛି ଆଷାଢ଼ ଶୁକ୍ଳ ପଞ୍ଚମୀ, ଅର୍ଥାତ୍ ରଥଯାତ୍ରାର ଆଜିକି 5 ଦିନ ପରେ ପଡ଼ୁଥିବାରୁ ଆଜି ହେଉଛି ସେଥିପାଇଁ ହେରା ପଞ୍ଚମୀ ନାମରେ ନାମିତ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିକୁ କୁହାଯାଏ ହେରା ପଞ୍ଚମୀ ତିଥି ଭାବରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଏଇ ବଡ଼ ଯାତ୍ରା, ଏ ବଡ଼ ଯାତ୍ରାର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ହେଉଛି ସବୁଠାରୁ ଗୋଟେ ଅନନ୍ୟ ଯାତ୍ରା, ଇଏ ଅନନ୍ୟ ପର୍ବ ହେରା ପଞ୍ଚମୀ ପର୍ବ। ଏବଂ ଗତକାଲି ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି ସରିଛି, ମହାପ୍ରଭୁ ସୁନ୍ଦର ଶୃଙ୍ଗାର ବେଶରେ ସଜ୍ଜିତ ହୋଇ ବସିଛନ୍ତି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ। ଆଜି ମହାଲକ୍ଷ୍ମୀ ଆସିବେ। ତାର ଆସିବାର ପରମ୍ପରା ହେଉଛି ମହାଲକ୍ଷ୍ମୀକୁ ଉପେକ୍ଷା କରି ମହାପ୍ରଭୁ ଭାଇ ଓ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର ଚାଲି ଆସିଥିଲେ ଇତିଶ୍ରୀ। ସେଇ ଅଭିମାନରେ ମହାଲକ୍ଷ୍ମୀ ରାଗି କରି ମମତା ଭରା ହୃଦୟରେ ସେଇ ଭାବ ନେଇ, ସେଇ ଭଲ ପାଇବା ନେଇ, ସେଇ କ୍ରୋଧ ନେଇ ଆସିଲେ। ତୁମେ ଭାଇ ଭଉଣୀକୁ ନେଇ ଚାଲି ଆସିଲ, ମୁଁ କି ଅପରାଧ କରିଥିଲି ତୁମର? ସେଥିପାଇଁ ସେ ରାଗ ଜର୍ଜରିତରେ ଆସିଲେ। ଆସିବା ସମୟରେ ତାଙ୍କର କ୍ରୋଧାନ୍ୱିତ ଚେହେରା ଦେଖି ମହାଲକ୍ଷ୍ମୀଙ୍କର ସେବାୟତମାନେ ଯେଉଁ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରିଦେଲେ। ମହାଲକ୍ଷ୍ମୀଙ୍କର ତଥାପି ରାଗ ଥମିଲାନି। ସେ ନାକଚଣା ଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ପାଖରେ ମହାପ୍ରଭୁଙ୍କୁ ସାମ୍ନାରୁ ଦେଖି ଆଳତି କଲେ ମହାପ୍ରଭୁଙ୍କୁ। ସେ ଆଳତି ପରେ ପୁଣି ଫେରି ଆସିଲେ। ସେଇଠି ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ମହାଲକ୍ଷ୍ମୀକି ଯେ ମୁଁ 2 ଦିନ ଭିତରେ ପୁଣି ଫେରିବି। ତାପରେ ମହାଲକ୍ଷ୍ମୀଙ୍କର ମନ ବୁଝି ନଥିଲା। ସେ ଆସିଲା ବେଳେ ରାଗ ଜର୍ଜରିତରେ ଏଇ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଛଡ଼େଇ ଭାଙ୍ଗି ନେଇ ଚାଲି ଯାଇଥିଲେ, ଯାହା ଅଛି ରଥ ଭଙ୍ଗା ପରମ୍ପରା। ଏ ରଥ, ଏଇ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ନେଇ ଲଜ୍ଜାରେ, କାରଣ ଯେହେତୁ ଯେଉଁ ରାଗରେ ଆସିଥିଲେ ସେ ରାଗ ରହିଲାନି, ସେଥିପାଇଁ ଲଜ୍ଜାରେ ମହାଲକ୍ଷ୍ମୀ ହେରାଗୌରୀ ସାଇ ଦେଇ ମନ୍ଦିର ଚାଲିଗଲେ। ହେରାଗୌରୀ ସାଇ ଦେଇ ଚାଲିଯିବା ପରେ ଯେତେବେଳେ ମହାପ୍ରଭୁ ଏ କଥା ଜାଣିବା ପରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ ରଥ ଦକ୍ଷିଣ ମୋଡ଼ କର, 2 ଦିନ ଭିତରେ ବାହାରିବି ମୁଁ ମହା ଶ୍ରୀମନ୍ଦିରକୁ। ତେଣୁ ଆସନ୍ତାକାଲି ଅଛି ରଥର ଦକ୍ଷିଣ ମୋଡ଼। ଏଇ ପରମ୍ପରା ଚାଲି ଚାଲି ଆସୁଛି। ଖାଲି ଏତିକିରେ ସରିନି ଇତିଶ୍ରୀ। ଯେତେବେଳେ ମହାଲକ୍ଷ୍ମୀ ଯିବେ, ଗଲା ପରେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁ ଭାଇ ଭଉଣୀକୁ ଯେତେବେଳେ ବାହୁଡ଼ିବେ, ସେତେବେଳେ ସେଠି ମଧ୍ୟ କଳି ରହିଛି। ଯେତେବେଳେ ନୀଳାଦ୍ରି ବିଜେରେ ଭାଇ ଭଉଣୀ ଭିତରକୁ ଚାଲିଯିବେ, ମହାଲକ୍ଷ୍ମୀଙ୍କ ସେବାୟତମାନେ ଦୁଆର ବନ୍ଦ କରିଦେବେ। ସେଇଠି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ହେବ ଆଖିରେ ଆଖିରେ ଝଗଡ଼ା। ସେଇ ହେଉଛି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନବୀୟ ଲୀଳାର ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ସେ ସମ୍ପର୍କର ଏକ ଦିଗ୍ଦର୍ଶନ, ସେ ସମ୍ପର୍କର ଏକ ନମୁନା ମାତ୍ର। ସିଧାସଳଖ ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପତି ମହାପାତ୍ର, ନବକିଶୋର ପତି ମହାପାତ୍ର। ଇଏ ହେଉଛନ୍ତି ସେଇ ପତି ମହାପାତ୍ର ଇତିଶ୍ରୀ, ଯାହାକୁ ଆମେ କହୁଛି ଦଇତା ପତି, କିନ୍ତୁ ସେମାନେ ପତି ନୁହନ୍ତି, ସେମାନେ ଦଇତା ସେବାୟତ। ଇଏ ହେଉଛନ୍ତି ପତି ମହାପାତ୍ର, ଯୋଡ଼ି ହେଇଗଲେ ଦଇତାପତି ବୋଲି କୁହାଯାଏ। ଆଜି ମୋ ସହିତ ବଡ଼ ଭାଗ୍ୟର କଥା, ମୋ ସହିତ ନବକିଶୋର ପତି ମହାପାତ୍ର ଅଛନ୍ତି। ବିସ୍ତୃତ ଭାବରେ ତାଙ୍କର ସେବାନୀତି ରହିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର। କ'ଣ ଆଜି ସେବାନୀତି ହେଉଛି, କେତେବେଳେ ହେବ ମହାପ୍ରଭୁଙ୍କର ଏଇ ହେରା ପଞ୍ଚମୀ ନୀତି ଅନୁଷ୍ଠିତ?
ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏହି ହେରା ପଞ୍ଚମୀରେ ଆଜି ହେଉଛି ମହାଲକ୍ଷ୍ମୀଙ୍କର ବନ୍ଦାପନା ଏକା ଅଛି। ମହାଲକ୍ଷ୍ମୀଙ୍କ ଯେତେବେଳେ ଆସିବେ, ଆସିବା ପୂର୍ବରୁ ଜଗନ୍ନାଥ ମନ୍ଦିରରୁ ଖବର ଯିବ ଗୁଣ୍ଡିଚା ମନ୍ଦିରରୁ ଯେ ସନ୍ଧ୍ୟା ଆଳତି ବଢ଼ିଗଲା। ଯେତେବେଳେ ସନ୍ଧ୍ୟା ଆଳତି ବଢ଼ିଯିବ, ମହାଲକ୍ଷ୍ମୀଙ୍କୁ ମାଜଣା କରାଯିବ, ବନକଲାଗି କରାଯିବ, ଶାଢ଼ୀ ଖଣ୍ଡୁଆ ପିନ୍ଧାଯିବ।
ତାପରେ ସମସ୍ତ ଭୋଗରାଗ ସରିଲା ପରେ ବିମାନରେ ବସିଆଯିବ। ଯେତେବେଳେ ବିମାନରେ ବସି ସାରିବେ, ବିମାନ ବଡ଼ୁ ମହାଜନ ସେବକ ଘଣ୍ଟ ଛତା କାଳି ଛାମଦୁଡ଼ି ସହିତ ମହାଲକ୍ଷ୍ମୀ ଆସି ବିରାଜମାନ ହେବେ ନନ୍ଦିଘୋଷ ରଥର ପଛପଟେ। ଯେତେବେଳେ ନନ୍ଦିଘୋଷ ରଥ ପଛପଟେ ଆସି ବିରାଜମାନ ହେବେ, ସେଠି ବିଦ୍ୟାପତିଙ୍କ ଦ୍ୱାରା ସେଠି ମହାଲକ୍ଷ୍ମୀଙ୍କର ସମସ୍ତ କାର୍ଯ୍ୟ ହୋଇଥାଏ। କ'ଣ କାର୍ଯ୍ୟ କ'ଣ ନା କାର୍ଯ୍ୟ ହେଲା, ପ୍ରଥମ କାର୍ଯ୍ୟ ହେଲା ମହାଲକ୍ଷ୍ମୀକି ଆଗ ପ୍ରଥମେ ଚନ୍ଦନ, ମାନେ ଯାହାକୁ ଆମେ ପ୍ରସାଦ କହୁ, ତାକୁ ମହାଲକ୍ଷ୍ମୀଙ୍କୁ ଲଗାଇ ଦିଆଯାଇଥାଏ। ପ୍ରସାଦ ଲାଗିଗଲା। ପ୍ରସାଦ ଲାଗି ପରେ କର୍ପୂର ଆଳତି ହେବେ, ଚାଉଳ ଦ୍ୱାରା ବନ୍ଦାପନା କରାଯିବ, ବଳିତା ଦ୍ୱାରା ଆଳତି କରାଯିବ। ତାପରେ ଗୋଟେ ରାଜନୀତି କରାଯିବ। ଯେତେବେଳେ ରାଜନୀତି ମାନେ ଚାମର ଆଉ ଆଳଟ ଦ୍ୱାରା ରାଜନୀତି କରାଯିବ। ରାଜନୀତି ସରିଲା ପରେ ଆମର ଗୋଟେ ଦହି ପଟି ଭୋଗ କରାଯାଏ, ଯେଉଁଟାକି ହେଉଛି ବାହୁଡ଼ା ଯାତ୍ରାର ସନ୍ତକ। ସେଇ ଦହିପଟି ଆମେ ଭୋଗ କରିସାରିଲା ପରେ ଏହାକୁ ଗଜପତିଙ୍କ ପାଖକୁ ପଠାଇ ଦିଆଯାଏ। ଗଜପତି ମହାରାଜ ତାକୁ ରଖନ୍ତି ଏବଂ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦିଅନ୍ତି ମହାଲକ୍ଷ୍ମୀ। ଏବଂ ଯେତେବେଳେ ଏଇ ଦହିପଟି ଗଜପତିଙ୍କ ପାଖକୁ ପଳାଏ, ମହାଲକ୍ଷ୍ମୀ ଯାଆନ୍ତି ଜୟବିଜୟ ଦ୍ୱାର ପାଖକୁ। ଜୟବିଜୟ ଦ୍ୱାର ସାମ୍ନାସାମ୍ନି ଯେତେବେଳେ ରହନ୍ତି, ମହାପ୍ରଭୁ ସେତେବେଳେ ଖାଇ ବସିଥାନ୍ତି। ବିଦ୍ୟାପତି ଯାଇକରି ଆଡ଼ପ ମଣ୍ଡପ ସିଂହାସନ ଉପରୁ ଚୁମ୍ବନ ଅଧରମାଳଟିକି ଆଣିକିରି ମହାଲକ୍ଷ୍ମୀକି ଦେଇଥାନ୍ତି। ଯେତେବେଳେ ମହାଲକ୍ଷ୍ମୀକି ଅଧରମାଳଟି ଦେଇଥାନ୍ତି, ସେଇ ଟାଇମ୍ରେ ଆମର ଟେରା ଭୋଗ ଟେରା ପଡ଼ିଯାଇଥାଏ ଏବଂ ଦ୍ୱାର ବନ୍ଦ ହୋଇଯାଇଥାଏ। ମହାଲକ୍ଷ୍ମୀଙ୍କର ଆଉ ଟିକେ ଅଭିମାନ ବଢ଼ିଯାଇଥାଏ। ମହାଲକ୍ଷ୍ମୀ ଆଉ ଟିକେ ଅଭିମାନରେ ବଢ଼ି ମହାଲକ୍ଷ୍ମୀ ଆନନ୍ଦ ବଜାର ଦେଇ ଆସିଥାନ୍ତି। ଆନନ୍ଦ ବଜାର ପାଖରେ ତାଙ୍କୁ ଆଳତି କରାଯାଇଥାଏ। ଭିତରଚ୍ଛଙ୍କ ଦ୍ୱାରା ଆଳତି ଘଷା ବିଡ଼ିଆ ଲାଗି ସବୁ ସରିଲା ପରେ ମହାଲକ୍ଷ୍ମୀ ହେରାଗୁରିଆ ସାହିଆଡ଼େ ଯାଇଥାନ୍ତି। ହେରାଗୁରିଆଡ଼େ ସାହିକି ଯାଇକରି ସେଠି ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି ଏବଂ ମାଧବଙ୍କୁ ସମସ୍ତ କଥା କହନ୍ତି। ଯେତେବେଳେ ମାଧବଙ୍କୁ ସମସ୍ତ କଥା କହୁଛନ୍ତି, ମୁଁ ଯାଇଥିଲି କଲି।
ମାଧବ କିଏ ସେ?
ମାଧବ ସ୍ୱାମୀ ଜଗନ୍ନାଥ। ଏ ରେକର୍ଡ଼ ରାଇଟ୍ସ ଦେଖିଲେ ଜଗନ୍ନାଥ ମନ୍ଦିରର ସମସ୍ତ ରେକର୍ଡ଼ ରାଇଟ୍ସ ଜଗନ୍ନାଥଙ୍କ ନାଁରେ ନାହାନ୍ତି। ଜଗନ୍ନାଥଙ୍କ ନାଁରେ ରେକର୍ଡ଼ ରାଇଟ୍ସ ନାହିଁ। ଜଗନ୍ନାଥଙ୍କ ନାଁରେ କେବଳ ଜଗନ୍ନାଥ ଭୋଗକୁ, ମାଧବଙ୍କ ନାଁରେ ସମସ୍ତ ରେକର୍ଡ଼ ରାଇଟ୍ସ ମାନେ ମନ୍ଦିରର।
ସେଠି ଅଭିଯୋଗ କଲେ, ମାଧବଙ୍କ ପାଖରେ ଅଭିଯୋଗ କଲେ। ତାପରେ
ଯେତେବେଳେ ମାଧବଙ୍କ ପାଖରେ ଅଭିଯୋଗ କଲେ, ମାଧବ ସେଠି ପଚାରିଛନ୍ତି, ମହାଲକ୍ଷ୍ମୀ କହୁଛନ୍ତି। ଯେତେବେଳେ କହୁଛନ୍ତି, ମାଧବ କହୁଛନ୍ତି, ତମେ ଯାଅନି ବୋଲି ମନା କରୁଛି, କାହିଁକି ଗଲ? ମହାଲକ୍ଷ୍ମୀ କହୁଛନ୍ତି, ମୋ ସ୍ୱାମୀ ସିଏ, ମୋ ସ୍ୱାମୀ ଏତେ ବାଟରେ ଅଛି, କ'ଣ କଲା କ'ଣ ନାହିଁ, ମୁଁ ଟିକେ ଦେଖିବାକୁ ଯିବିନି? ଯେତେବେଳେ ଆଇଛନ୍ତି, ମହାପ୍ରଭୁଙ୍କ ଦ୍ୱାର ପଡ଼ିଯାଇଛି, ଇଏ ରାଗିକିରି ପଳେଇଛନ୍ତି। ମାଧବଙ୍କୁ କହୁଛନ୍ତି, ମାଧବ ପୁଣି କହୁଛନ୍ତି।
ତାପରେ ସେ ମହାନ ପରମ୍ପରା ମହା ଇତିଶ୍ରୀ, ଏଇ ସେ ମହାନ ପରମ୍ପରା ଇଏ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଏ ପରମ୍ପରା ଚାଲି ଆସୁଛି। ତା ପୂର୍ବରୁ ପ୍ରତୀକାତ୍ମକ ଭାବେ ଏ ରଥଯାତ୍ରା ପରମ୍ପରା ହେଉଥିଲା, ହେରା ପଞ୍ଚମୀ ହେଉଥିଲା। ସେଇଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ପରମ୍ପରା, ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ଅଟକେଇବେ ନୀଳାଦ୍ରି ବିଜରେ ଭାଇ ଭଉଣୀ ଯିବା ପରେ, ସେଇଠି ମହାପ୍ରଭୁ ପ୍ରତିଶ୍ରୁତି ଦେବେ, ହେ ମହାଲକ୍ଷ୍ମୀ, ତୁମକୁ ବି ମୁଁ ନେବି ଗୁଣ୍ଡିଚାରେ। ସେ ଗୁଣ୍ଡିଚା ହେଉଛି ଗୁପ୍ତ ଗୁଣ୍ଡିଚା। ସେଇ ପ୍ରତିଶ୍ରୁତି ଦେବା ପରେ ପୁଣି ଶ୍ରୀମନ୍ଦିରର ଦୁଆର ଖୋଲିଯିବ, ପୁଣି ମହାପ୍ରଭୁ ବିଜେ କରିବେ ରତ୍ନ ସିଂହାସନକୁ। ଆଜି ସେ ପରମ୍ପରା, ସେ ସନ୍ଧ୍ୟା ଧୂପ ପରେ ମା ଆସିବେ ଏବଂ ନିଶ୍ଚିତ ଭାବରେ ପରମ୍ପରା
ବହୁତ ଧନ୍ୟବାଦ, ବିସ୍ତାର ପୂର୍ବକ ଶୁଣେଇଲେ ହେରା ପଞ୍ଚମୀର ବିଶେଷତ୍ୱ କ'ଣ ଏବଂ ଇଏ ସବୁଥିରେ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ହିଁ ଦେଖିବାକୁ ମିଳେ।